ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଆଜି ମଧ୍ୟାହ୍ନ ଦିବ୍ୟଜୀବନ ସଂଘ କାର୍ଯ୍ୟାଳୟ ପରିସରରେ ସୁନାମଧନ୍ୟ ଅଗ୍ରଣୀ ଚକ୍ଷୁ ଚିକିତ୍ସାଳୟକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଏହି ମହତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘର ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା, ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ, ଦିବ୍ୟ ଜୀବନ ସଂଘର ସଭ୍ୟ ଶ୍ରୀ ଦିଲ୍ଲୀପ ସାହୁ, ଲାୟନ୍ସ କ୍ଲବର ବରିଷ୍ଠ ସଭ୍ୟ ତଥା ଚିକିତ୍ସକ ଶ୍ରୀ କାଳୀ ସାହୁ, ଶ୍ରୀ ପୀତାମ୍ବର କୁମାର ତ୍ରିପାଠୀ, ଶ୍ରୀ ଧନୁ ଗୌଡ଼, ଡାକ୍ତର ଶ୍ରୀ ବିନୟ ରଞ୍ଜନ ମହାପାତ୍ର, ଶ୍ରୀ ରଞ୍ଜନ କୁମାର ପାଟଦୋଷୀ, ନାରାୟଣ ଡାକୁଆ, ସୁଶାନ୍ତ ସାହୁ, ନବନିର୍ବାଚିତ ସରପଞ୍ଚ ଶ୍ରୀ ଦେବରାଜ ମଲ୍ଲିକଙ୍କ ସମେତ ଚକ୍ଷୁ ଚିକିତ୍ସାଳୟରେ ମୁଖ୍ୟ ଶ୍ରୀ ରୋହିତ ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ସୁଶ୍ରୀ ସ୍ୱପ୍ନା ପାଢ଼ୀ, ବାୟୋମେଡ଼ିକାଲ ଇଞ୍ଜିନିୟର ଶ୍ରୀ ସରୋଜ କୁମାର ପାଢ଼ୀ, ନେତ୍ର ବିଭାଗର ପରିଚାଳକ ଶ୍ରୀ ହର୍ଷ କୁମାର ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଆଜି ସିଦ୍ଧପୁର ଗ୍ରାମର ଶ୍ରୀ ଶିବରାମ ସାହୁ ତାଙ୍କର ପରିବାର ଓ ଛୋଟ ଛୁଆକୁ ଚକ୍ଷୁ ଚିକିତ୍ସା କରିଥିଲେ।
ଆଜ୍ଞା ନମସ୍କାର। ଆମର ସିଦ୍ଧପୁର ସୋରଡ଼ା ମେଡ଼ିକାଲକୁ ଆମର ଏ ଛୁଆକୁ ନେଇ ଆସିଥିଲୁ। ସୋରଡ଼ା ମେଡ଼ିକାଲରେ ଆମର ସାର୍ ଜଣେ ଡକ୍ଟର ଅଛନ୍ତି, ସିଏ ଆମକୁ ଏଠି ରିଫେର କଲେ। ଆମେ ଜାଣିନଥିଲୁ ଏଠି ଗୋଟେ ଚକ୍ଷୁ ବିଷୟରେ ସବୁ ଚାଲିଛି। ବହୁତ ଭଲ ଲାଗିଲା। ଆମର ଏ ଛୋଟିଆ ଛୁଆକୁ ଆଣିଥିଲୁ ଆଉ ମେଡ଼ିସିନ ପତ୍ର ସାର୍ ଲେଖିଛନ୍ତି। ଆଉ ପୁଣି ଦେଖିବା କ'ଣ ହେଉଛି।
ଧନ୍ୟବାଦ। କୁମାର ମହାପାତ୍ର, ମୁଁ ଇନଷ୍ଟିଚ୍ୟୁଟ୍ରେ କାମ କରେ। ମୁଁ ଧନ୍ୟବାଦ ଦେବି ସୋରଡ଼ା ଗ୍ରାମ ପଞ୍ଚାୟତର ଡିଭାଇନ୍ ଲାଇଫ୍ ସୋସାଇଟିକୁ, ସେ ଆମକୁ ଏତେ ସାହାଯ୍ୟ କରିଥିବାରୁ। ଆଶା କରୁଛି ଏହାର ପରବର୍ତ୍ତୀ ଇଏରେ ସିଏ ଆମକୁ ସାହାଯ୍ୟ କରିବେ। ସବୁ ପ୍ରକାର, ଯେତେ ପ୍ରକାର ଆଇକେୟାର ସୁବିଧା ଆମର ଯାହା ବି ସବୁ କିଛି ଅଛି, ଆମେ ସବୁ ଦେବା ପାଇଁ ଆମେ ସାହାଯ୍ୟ କରିବୁ। ମୁଁ many many thanks to Divine Life Society. Thank you.
A centre ହେଉଛି ଯେତିକି ଆମର ପ୍ରାଇମେରୀ I test ଥିବ, ଏଠି କରିପାରିବେ। ଏଠି ସମ୍ପୂର୍ଣ୍ଣ ମାଗଣାରେ ଟେଷ୍ଟ କରାଯାଉଛି। କେବଳ ଚଷମା ପାଇଁ ପଇସା ଦେବେ। ଚଷମା ପାଇଁ ବି ବହୁତ କମ୍ ରେଟ୍ରେ ପଇସା, ବହୁତ କମ୍ ରେଟ୍ରେ ଷ୍ଟାର୍ଟ ହୁଏ। ମୁଁ
ଆରମ୍ଭ।
ସୁଭାଷ ଚନ୍ଦ୍ର ପଣ୍ଡା, ସୋରଡ଼ା ଡିଭାଇନ୍ ଲାଇଫ୍ ସୋସାଇଟିର ଆଡ଼ଭାଇଜର। ଆମର ଏଲ.ବି. ପ୍ରସାଦ I institute mission ସୋରଡ଼ାରେ କରିବା ପାଇଁ I camp, eye vision କରିବା ପାଇଁ ନିଷ୍ପତ୍ତି ନେଇ ମୋ ପାଖକୁ କଥା ଆସିବାରୁ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲି। ଆଉ ଏଇଠି ମାଗଣାରେ ଆଖିର ସବୁ କାର୍ଯ୍ୟକ୍ରମ ହେବ। ଏଣୁ ମୁଁ ଏଲ.ବି. ପ୍ରସାଦ I ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଦେଉଛି। ଆଉ ସୋରଡ଼ାର ଗରିବ ଗୁରୁବା ଲୋକ ମାଗଣାରେ ଏ ଆଖି ଦେଖାଇ ପାରିବେ, କୌଣସି ପଇସା ପତ୍ର ନିଆଯିବ ନାହିଁ। ଏଣୁ ମୁଁ ସେଇ ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଦେଉଛି। ଭଗବାନ କୃପାରୁ ସମସ୍ତେ ଏଠି ଆଖିର କାର୍ଯ୍ୟକ୍ରମ ଠିକ୍ ରୂପେ ଚାଲିବ ଆଉ ମଙ୍ଗଳ ହେବ, ଏଇ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଗଞ୍ଜାମ ସୋରଡ଼ାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।